ଏଇଠି ଗୋଟେ ଜିନିଷ ମୁଁ ଦେଖାଉଛି, ଆମ ଘରେ କ'ଣ ଚାଲିଛି। ଏଇଟା ମୋର ଗୋଟେ ହେଲା କ୍ଲଚର୍ଟା ଏଇଟା ଗୋଟେ ମୋତେ ଏଇଟା ବହୁତ ପସନ୍ଦ ଥିଲା ଏଇ କ୍ଲଚର୍ଟା। ତାକୁ କ'ଣ କରିଛନ୍ତି, ମୋ ଅଜାଣତରେ ପୁଅ ଭାଙ୍ଗିଛି କି ବାପା ଭାଙ୍ଗିଛି ଜାଣିନି ହେଲା, କିନ୍ତୁ ମୁଁ ଏଇଠି ଦେଖିଲା ବେଳକୁ ଏମିତି ଜଏଣ୍ଟ ହେଇକି ପଡ଼ିଛି, ଏମିତି ଏମିତି ଜଏଣ୍ଟ ହେଇକି ଏଇଠି ଥୁଆ ହେଇଛି ଏଇଠି ହେଲା। ମୁଁ ଭାବିଲି କ'ଣ ଭଲଟା ଏଇ କଣରେ ଥୁଆ ହେଇଛି। ମୁଁ ଆଜି ଯେତେବେଳେ ଖୋଲିଲି କ୍ଲିପ୍ଟା ମାରିବି ବୋଲି ମୁଣ୍ଡରେ, ଏଇଟା ଭାଙ୍ଗିକି ଅଛି। ଏବେ ସକାଳୁ ପଚାରିଲି, ମୁଁ କହିଲି, ଆରେ କ୍ଲିପ୍ କିଏ ଭାଙ୍ଗିଛି? ନା ତୋ ପୁଅ ଭାଙ୍ଗିଛି। ହେଲା, ପୁଅ କହୁଛି ନାଇଁ ପାପା ଭାଙ୍ଗିଛି। କ'ଣ କରିବ କୁହ? ଏମିତି ମୋର କ୍ଲିପ୍ ତିନି ଚାରିଟା ଭାଙ୍ଗି ସାରିଲେଣି। ମୋର ଏଇଟା ସବୁଠୁ ପସନ୍ଦ ଥିଲା, ଏଇଟାକୁ ବି ଭାଙ୍ଗିଦେଲେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ମୁଁ ଏବେ କଣ୍ଟିନ୍ୟୁ କରିପାରୁନି, ଇଚ୍ଛା ହିଁ ହେଉନି କିଛି ଭିଡ଼ିଓ ବନେଇବା ପାଇଁ। ଏବେ ତ ସକାଳୁ ସକାଳୁ ମୁଁ ଭିଡ଼ିଓ ବନାଉଛି, କାହିଁକିନା ଏବେ ହେଇଛି 8ଟା। ମୁଁ ଆକ୍ଚୁଆଲି ଉଠିଲିଣି 6ଟାରୁ। କାହିଁକି କହିଲେ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ପୁଅ ଟିକେ ସ୍କୁଲ ଯିବାର ଥିଲା। ତାଙ୍କର ସ୍କୁଲରେ କ'ଣ ପ୍ରୋଗ୍ରାମ୍ ଅଛି, ଆଉ ଫିଷ୍ଟ ଫିଷ୍ଟ କରିକି କ'ଣ ଖାଉଛନ୍ତି, ଆଉ ବାଗଦେବୀ ମନ୍ଦିର ଯିବେ। ଆମର ଗଞ୍ଜାମର ଏଇଠି ଗୋଟେ ପାଖରେ ଅଛି ଭଞ୍ଜନଗର, ସେଠିକି କ'ଣ ଯିବେ, ଏମିତି ସବୁ ତାଙ୍କର କ'ଣ ପ୍ରୋଗ୍ରାମ୍ ଅଛି ବୋଲି ସକାଳ 7:30ରୁ ଡକେଇଥିଲେ। ତ ସେଇଥିପାଇଁ ସିଏ ଏବେ ଗଲା। ଆଉ ମାଛ ରଖା ହେଇଛି, କିନ୍ତୁ ମାଛ ଆଜି ଇଚ୍ଛା ନାହିଁ ଖାଇବା ପାଇଁ, କାହିଁକିନା ମୋ ପୁଅ ପଳେଇଲା, ଖାଇବନି ସିଏ। ରଖିନି ବୋଲି କହୁଥିଲି, କିନ୍ତୁ ଜବରଦସ୍ତି ଆଗି ରଖିଛି। ଆଉ କ'ଣ କହିବି, କିଛି ଭଲ ଦିନ ଯାଉନି ଏବେ। ମାନେ ଦିନ ସାରା କିଛି କଟୁଛି ଦିନ, ଏମିତି ଦିନ ପରେ ଦିନ ଯାଉଛି, କିନ୍ତୁ କିଛି ମାନେ ଭଲ କି ଗୋଟେ ଦିନଟା ଯାଉନି କି ନାହିଁ ଆଜି ଗୋଟେ ଖୁସିର ଦିନ ଗୋଟେ ହେଲା, ଆଜି ଖୁସିରେ ଖୁସିରେ ଦିନଟା ସାରା ଗଲା, ଏମିତି ମାନେ ଟୋଟାଲ୍ କିଛି ବିନା ଇଣ୍ଟରେଷ୍ଟରେ ଦିନଟା ସାରା ସେମିତି ଯାଉଛି ସିନା, କିଛି ଭଲ ଲାଗୁନି। ଶୀତଟା ବି ଟିକେ ଟିକେ ଛାଡ଼ି ଛାଡ଼ି ଆସିଲାଣି, କିନ୍ତୁ ହେଲେ ଖୁସି ଲାଗୁନି। ଦିନ ସାରା କଟୁଛି ତ ଆଉ ଦିନ ଏମିତି। ଆଉ ସେଇଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରୁନି, ନା ରିଲ୍ସ କିଛି ବନେଇ ପାରୁଛି, ନା ଇନଷ୍ଟାଗ୍ରାମରେ କିଛି ଭିଡ଼ିଓ ବନେଇ ପାରୁଛି, କିଛି ବି ନାହିଁ। ବାସ୍ ଏମିତି ଦିନ କାଟୁଛି। ଆଉ କ'ଣ କରିବି, ଯାଉଛି ଘର ଫର ଓଳାଓଳି କରିବି, ତାପରେ ଯାହା କାମ ଅଛି କରିବି, ଆଉ କ'ଣ କରିବି। ମୁଁ ଶାଗ ରଖିଥିଲି କାଲିଠୁ, ହେଲା, ମାନେ ଝାଉଁଳି ଯିବା କଥା, ସିଏ ପୁରା ତଟକା ହେଇକି ଅଛି। କାଲି ଏତେବେଳେ ଶାଗ କିଣା ହେଇଥିଲା, ମାନେ କିଣା ହେଇଥିଲା ନୁହଁ, ଆମର ଏଇଠି ଲଗେଇଥିଲେ ତ ଦେଇଥିଲେ, କିନ୍ତୁ ତଟକା ହେଇକି ଅଛି। କାରଣ କ'ଣ କହିବି, ଶାଗ ଯେବେ ବି କିଣିବେ, ଯଦି ସେମ୍ ଡେ ନ କରିବାର ଅଛି, ଅଲଗା ଦିନ କି ଗୋଟେ ଦିନ ପରେ ଯଦି କରିବାର ଅଛି, ତ ଏମିତି କରିବେ। ଦେଖ ମୁଁ ଏଇଠି କ'ଣ କରିଛି, ମୁଁ ଦେଖେଇ ଦେଉଛି। ହେଲା, ଏଇଠି ଏଇ ଶାଗରେ ଦେଖ, ଦେଖାହେଉଛି ନା ନାହିଁ କହିପାରିବିନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ହେଲା, ଏଇଟା ହେଉଛି ସବୁଗୁଡ଼ା ତା ଚେର ଗୁଡ଼ା। ହେଲା, ଏଇଠି ମୁଁ କ'ଣ କରିଛି, ଶାଗରେ ଟୋପା ଗୋଟେ ଟୋପା ବି ପାଣି ଦେଇନି, କାହିଁକିନା ଏଥିରେ ଯଦି ପାଣି ପକାଇବ ନା, ଏଗୁଡ଼ା ସବୁ ପଚିଯିବ। ହେଲା, ତ ଶାଗ ଉପରେ ମୁଁ ଟିକିଏ ବି ପାଣି ଦେଇନି। ଏଇଠି ଦେଖ, ମୁଁ ମୂଳରେ ଦେଖ, ମୂଳରେ କିନା ପାଣି ରଖିଦେଇଥିଲି, କିନ୍ତୁ ଶାଗରେ ଟୋଟାଲ୍ ପାଣି ନାହିଁ। ଯେମିତି ସବୁ ମୂଳ ଗୁଡ଼ା ଓଦା ହେଇକି ରହିବ, ସେମିତି ମୁଁ ପାଣି ଦେଇଥିଲି, ଅଳ୍ପ ଖଣ୍ଡେ ପାଣି ଦେଇଥିଲି, ଅଧା ମଗ ଖଣ୍ଡେ। ସେ ଏବେ ବି ଅଛି। ମାନେ କାଲି 9ଟା 10ଟାରୁ ଶାଗ ତୋଳା ହେଲାଣି, କିନ୍ତୁ ସେ ଦେଖ ପୁରା ତଟକା ହେଇକି ଅଛି। ଆଉ ଏଗୁଡ଼ା ମୁଁ ସାଙ୍ଗେ ସାଙ୍ଗେ ପକାଇ ଦେଇଥିଲି। ଏଇ ଶାଗ ଗୁଡ଼ା ମାନେ ତାଙ୍କର କ'ଣ କହିଲେ, ପଡ଼ିଶା ଘରୁ ଦେଇଥିଲେ, ସେ କହିଲେ ମୁଁ କରିବିନି, ତୁ ନେଇଯା। ତ ଏଇ ଶାଗ ଗୁଡ଼ା ପୁରା ଝାଉଁଳି ଯାଇଥିଲା, ତାକୁ ବି କ'ଣ କଲି, ଏମିତି ପାଣିରେ ଦେଇ ଦେଇଥିଲି, ସିଏ ପୁରା ଫୁଟିକି ଅଛି। ଅଧା ଅଧି ଦେଖନ୍ତୁ ଏଇଠି ମଉଳି ଯାଇଛି, ଯେଉଁଗୁଡ଼ା ସବୁ ଭାଙ୍ଗି ଯାଇଛି ମୂଳରୁ, ତ ସେଗୁଡ଼ା ଏମିତି ସବୁ ମଉଳି ଯାଇଛି। ଦେଖ, ଏଗୁଡ଼ା ସବୁ ମଉଳି ଯାଇଛି, ଆଉ ଏଗୁଡ଼ା ପୁରା ତଟକା ହେଇକି ଅଛି। ଇଭିନ୍ ଦେଖ, ଏଇଠି ଧନିଆ ପତ୍ର ବି ଏମିତି ତଟକା ହେଇକି ଅଛି। ହେଲା, ଯଦି ମୂଳ ଅଛି, ମୂଳରେ ବାସ୍ ଖାଲି ଟିକେ ପାଣି ଖାଲି ଛିଞ୍ଚିଦେବ ନା, ପୁରା ତଟକା ହେଇକି ରହିବ 2-3 ଦିନ ଯାଏ।
ଶାଗ ପୁରା ସେମିତି ତଟକା ହେଇକି ଅଛି। ଆକୁ ମୁଁ ଥଣ୍ଡାରେ ରଖିନି କି କପଡ଼ା ଗୁଡ଼େଇକି ରଖିନି, ବାସ୍ ଖାଲି ଚେରରେ ଟିକେ ପାଣି ଦେଇ ଦେଇଥିଲି, ଯେଉଁଟାକି ଏବେ ପର୍ଯ୍ୟନ୍ତ ଅଛି। ତ ଶାଗକୁ ଯଦି ଏମିତି ରଖିବ ନା, ସେ 2 ଦିନ ପର୍ଯ୍ୟନ୍ତ ରହିବ। ଯଦି ସେମ୍ ଡେ ରୋଷେଇ କରିବାର ନାହିଁ ଶାଗ, ତ କିଣିକି ଏମିତି ଯଦି ମୂଳ ଅଛି, ମୂଳରେ ପାଣି ଟିକେ ଛିଞ୍ଚି ଦେଇକି ଏମିତି ରଖିଦେବ, ଯେମିତିକି ମାନେ ଏପଟେ ପାଣି ନ ପଡ଼େ। ଏପଟେ ଯଦି ପାଣି ପଡ଼ିଲା ନା, ଏ ପତ୍ର ସବୁ ପଚିଯିବ। ତ ଏମିତି ମୂଳରେ ମୁଁ ପାଣି ରଖିଦେଇଥିଲି, ସେପଟେ ଅଛି ଶାଗ ପୁରା ତଟକା ହେଇକି ଅଛି, ଯେମିତିକି 2 ଦିନ 3 ଦିନ ପର୍ଯ୍ୟନ୍ତ ରହିବ ଏ ଶାଗ ଏମିତି। ତ ବିନା ଟେନସନ୍ରେ ଶାଗ ଏମିତି ଷ୍ଟୋର୍ କର। ଏହାକୁ ମୁଁ ଚାହିଁଥିଲେ ବି ଏହାକୁ ମୁଁ ସଫାସୁଫି କରିକି ରଖିପାରିଥାନ୍ତି ଫ୍ରିଜ୍ରେ, କିନ୍ତୁ ଚେରରେ ପାଣି ଦେଇକି ରଖିବା ଶାଗଟା ହେଉଛି ଟିକେ ଭଲ ଲାଗେ। ଆଉ ସେମିତି ଯଦି ସଫା କରିକି ରଖିବ ନା, ଏଗୁଡ଼ା ସବୁ ଟିକେ ଜାହୁଳି ଯିବ। ଆଉ ଫ୍ରିଜ୍ରେ ରଖିଲେ ବି ସବୁ ଏମିତି ନରମ ନରମ ହେଇଯିବ, ପତ୍ର ଗୁଡ଼ା ବି ଶୁଖିଯିବ। Best trick. ତ କ'ଣ କରୁଛନ୍ତି ଆପଣମାନେ? ଦିନ ସାରା ସେମିତି ସେମିତି ଗଲା, କିଛି ଭିଡ଼ିଓ ବନେଇନି। ସକାଳେ ତ ଯାହା ଟିକେ ଭିଡ଼ିଓ ବନେଇ ଦେଇଥିଲି, ମାନେ ଯେଉଁ ଶାଗ ଫାଗ କିଣିଲି। ତାପରେ ଦିନ ସାରା ସେମିତି କିଛି ଭିଡ଼ିଓ କରିନି। ଭିଡ଼ିଓ କରିବା ପାଇଁ ଜମା ମାନେ କ'ଣ କହିଲେ, ଭଲ ହିଁ ଲାଗୁନି। ମନେ ପଡ଼ିଲା ଏବେ ଗୋଟେ କଥା, ତ ସେଇଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆପଣମାନେ ତ ଇଞ୍ଜେକ୍ସନ୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଆଉ କ'ଣ କରିବି, ଆଉ କିଛି ଅଲଗା ଭିଡ଼ିଓ ବି ମୁଁ ଆଣିପାରୁନି। ହେଲା, ଅଲଗା ଭିଡ଼ିଓ ବି ମୁଁ କିଛି ଆଣିପାରୁନି, କାହିଁକିନା ଆପଣମାନେ ତ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, ସେଗୁଡ଼ା ଭ୍ୟୁ ବି ଯାଉନି। ତ ସେଇଥିପାଇଁ ମୋତେ ଅଲଗା କିଛି ଭିଡ଼ିଓ ପୋଷ୍ଟ କରିବା ପାଇଁ ମନ ହେଉନି, ଆଉ ଡେଲି ଡେଲି ଇଞ୍ଜେକ୍ସନ୍ ଭିଡ଼ିଓ ଆସିପାରୁନି। ତ କ'ଣ କହୁଥିଲି, ଆଜି ହେଉଛି ମାନେ ହେଇଗଲାଣି ଏବେ 4:30 5ଟା, 4:30 5ଟା ବାଜିଗଲାଣି। ତ କ'ଣ କହୁଥିଲି ମୁଁ, ଆଜି ଟିକେ ଯିବାର ଅଛି ଇଞ୍ଜେକ୍ସନ୍ ଦେବା ପାଇଁ, ଟିକେ ଦୂରକୁ ଯିବାର ଅଛି। ମାନେ ଘରକୁ ଆସିବେନି ପେସେଣ୍ଟ, କିନ୍ତୁ ଟିକେ ଦୂରକୁ ଯିବାର ଅଛି। ସେଇଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆଉ ହେଉଛି କ'ଣ କହିଲେ, ଟିକେ ଘରଠୁ ଟିକେ ଦୂରକୁ ଯିବାର ଅଛି। ପେସେଣ୍ଟ ଅଛନ୍ତି, ଜଣେ ଲେଡ଼ିସ୍ ଅଛି ଇଞ୍ଜେକ୍ସନ୍ ଦେବା ପାଇଁ। ତ କ'ଣ କହିଲେ, ଇଞ୍ଜେକ୍ସନ୍ଟା ଆକ୍ଚୁଆଲି ଦିଆହେଲାଣି 2-4 ଦିନ ହେଲାଣି। ଆଉ ଏ ଭିଡ଼ିଓଟା ମୁଁ ପୋଷ୍ଟ ବି ସାଙ୍ଗେ ସାଙ୍ଗେ କରିପାରିବି କି ନ କରିପାରିବି, ସେଇଟା ବି ମୋ ନିଜ ଉପରେ ଡାଉଟ୍ ହେଉଛି। ମାନେ ଏତେ ଅଳସୁଆ, ଏଡ଼ିଟ୍ କରିବା ପାଇଁ ଟିକେ ମୁଁ ସମୟ କାଢ଼ିପାରୁନି। ସେଇଥିପାଇଁ ଏ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହେବ ବୋଧେ। ମୋତେ ଲାଗୁନି ଆଜି ମୁଁ ପୋଷ୍ଟ କରିପାରିବି। ତ ଠିକ୍ ଅଛି, ଯିବାର ଅଛି ଟିକେ ଭଞ୍ଜନଗର। କହିଦେଲି ଜାଗା ନା, ବାଇ ମିଷ୍ଟେକ୍ ବାହାରି ପଡ଼ିଲା ପାଟିରୁ। ତ ଭଞ୍ଜନଗରଠୁ ଆହୁରି ଟିକେ ଦୂରକୁ ଯିବାର ଅଛି ଇଞ୍ଜେକ୍ସନ୍ ଦେବା ପାଇଁ। ଆକ୍ଚୁଆଲି କ'ଣ କହିଲେ, ମୋ ହଜବେଣ୍ଡ 2-3 ଦିନ ହେଲାଣି ତାଙ୍କୁ ଇଞ୍ଜେକ୍ସନ୍ ଦେଉଛନ୍ତି, କିନ୍ତୁ ମୁଁ ଜାଣିନି। ଆଜି ଟିକେ କାମ ଥିଲା ଭଞ୍ଜନଗର, ତ ମୁଁ କହିଲି ଚାଲ, ମୋର ବି ଟିକେ କାମ ଅଛି, ସେ କାମ ବି ହେଇଯିବ, ଆଉ ମୋତେ ଟିକେ ନେଇକି ଚାଲ। ତ କହିଲେ ହଉ, ତୋର ଯଦି କାମ ଅଛି ତୋ କାମ କରିଦେବି, ତାପରେ ମୋର ବି ଇଞ୍ଜେକ୍ସନ୍ ଦେବାର ଅଛି। ମୁଁ କହିଲି ଇଞ୍ଜେକ୍ସନ୍ ଦେବାର ଅଛି? ନା, ତାଙ୍କୁ ଦିଆହେଲାଣି 3-4 ଦିନ ହେଲାଣି। ମୁଁ କହିଲି ଗୋଟେ ଭିଡ଼ିଓ କରିକି ଆଣିପାରୁନ? ନା, ଭିଡ଼ିଓ କରିବ କିଏ? ହେଲା, ଘରେ ତ ଏମିତିଆ ସପୋର୍ଟ କରିବା ଲୋକ ଅଛନ୍ତି ନା, ତ କାହାକୁ କହିବି ଆଉ। ମାନେ ଇଞ୍ଜେକ୍ସନ୍ ଦେଲେଣି, କିନ୍ତୁ ଭିଡ଼ିଓଟା ମୋ ପାଇଁ କରିକି ଆଣିପାରୁନାହାନ୍ତି। ତ ସେଇ ଭିଡ଼ିଓ ପାଇଁ ହିଁ ଆଜି ଯିବି। ଇଞ୍ଜେକ୍ସନ୍ଟା ସିଏ ଦେବେ। ଜଣେ ଲେଡ଼ିସ୍ ଅଛନ୍ତି, ମାନେ ଟିକେ ବେଶୀ ଓଲ୍ଡ ଏଜ୍ ନୁହଁ, ମିଡ଼ିଲ୍ ଏଜ୍ର ବୋଲି କହିଲେ ଚଳିବ। ତାଙ୍କୁ ଦେବାର ଅଛି ଇଞ୍ଜେକ୍ସନ୍। ଆଉ ଚାଲ ଦେଖିବା ଇଞ୍ଜେକ୍ସନ୍ ଭିଡ଼ିଓଟା ଆଜି ଫାଇନାଲ୍। ବହୁତ ଦିନ ପରେ ଇଞ୍ଜେକ୍ସନ୍ ଭିଡ଼ିଓ ଆସିବ। ଆଉ ମୁଁ ଦେଇନି, ମୋ ହଜବେଣ୍ଡ ଦେଇଛନ୍ତି ଇଞ୍ଜେକ୍ସନ୍। ମୁଁ ଖାଲି ଭିଡ଼ିଓ କରିବା ପାଇଁ ଯାଇଥିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନ କରିକି ଦେଖିବା ଇଞ୍ଜେକ୍ସନ୍ ଭିଡ଼ିଓଟା। କେଉଁଦିନ ମୁଁ ପୋଷ୍ଟ କରୁଛି ସେଇଟା ବି ଜାଣିନି। ଯଦି ଟିକେ ଲେଟ୍ ହେଇଯାଏ ତାହେଲେ ସରି। ଆଉ ମୁଁ ଡେଲି ଇଞ୍ଜେକ୍ସନ୍ ଭିଡ଼ିଓ ଆଣିପାରୁନି, କାହିଁକିନା ମୁଁ ବି ଆଉ ଇଞ୍ଜେକ୍ସନ୍ ନେଇପାରିବିନି, କାହିଁକିନା ବିନା କାରଣରେ ଇଞ୍ଜେକ୍ସନ୍ ନେବାଟା ମୋତେ ଟିକେ, ସେମିତିରେ ତ ସହଜରେ ଡର, ବିନା କାରଣରେ ଇଞ୍ଜେକ୍ସନ୍ ନେବା ପାଇଁ ବି ମୋତେ ଟିକେ ଭଲ ଲାଗୁନି। ସେଇଥିପାଇଁ ମୁଁ ଇଞ୍ଜେକ୍ସନ୍ ନେଇପାରୁନି କି କିଛି ଭିଡ଼ିଓ ଆଣିପାରୁନି। ଆଉ ଅନ୍ୟ ଭିଡ଼ିଓ ଆଣିଲେ ତ ଆପଣମାନେ ଦେଖିବା ପାଇଁ ପସନ୍ଦ ହିଁ କରୁନାହାନ୍ତି। ଆଉ କ'ଣ କରିବା, ଏମିତି ଚାଲିଛି ଆଉ ଦିନ କଟୁଛି, ଆଉ କ'ଣ କରିବା। ତ ଚାଲ ଯିବା, ଏବେ ଟିକେ ରେଡ଼ି ହେଇକି ଯିବା, ଇଞ୍ଜେକ୍ସନ୍ଟା ଦେଇ ଦେଇକି ଭିଡ଼ିଓ କରିଦେଇକି ଆସିବା। ଆଉ ହଁ, ଏଇ ଭିଡ଼ିଓ ଥ୍ରୁ ମୁଁ କହିଦେଉଛି, ଯଦି ଇଞ୍ଜେକ୍ସନ୍ କାହାକୁ ଦେବାକୁ ଅଛି ତ ହୋମ୍ ସର୍ଭିସ୍ ମାନେ ଆମ ଏରିଆରେ ଆଭେଲେବୁଲ୍। ମୁଁ ଏବେ ଯେଉଁଠି ଅଛି ଗଞ୍ଜାମରେ, ଆଉ ଭୁବନେଶ୍ୱରରେ ତ ଏବେ ନାହିଁ, ଭୁବନେଶ୍ୱରରେ ଗଲେ କହିପାରିବିନି। ଆଉ ଏବେ ଯେଉଁ ଇଞ୍ଜେକ୍ସନ୍ଟା ଦିଆହେଉଛି ସେଇଟା ଫ୍ରି ନୁହେଁ, ତାର ଚାର୍ଜ ଅଛି। ତ ଚାଲ ଯିବା।
ଏଇଟା ବହୁତ କରିଦେଇଛ।
କ'ଣ କରୁଛୁ?
ନବାନି ଥାଉ।
ଏଇଟାକୁ ଚେଞ୍ଜ କରିକି ସେଇଟା ଆଣି ହାରି ହେଲା।
ସେଇଟା ଚେଞ୍ଜ କରିକି।
ଏଇଟା ତ ଖଡ଼ିଆଟା, ଏଇଟା ଆଉ ନବନି, ଏଇଟା ଥାଉ।
କରୁନ, ଲୋଡ଼ କରୁନ ତମେ, ମୁଁ କ'ଣ କରିବି?
ମୁଁ ଲୋଡ଼ କରିବି, ଦିଅ ଇଞ୍ଜେକ୍ସନ୍ ଦଉନ।
ଓହୋ। ତମେ ଦେବ?
ତମେ ଦବ। ଅଛି ଆଉ?
ନାଇଁ।
ଦିଅ, କଟନ ଦିଅ। ଅଣ୍ଟା ଟିକେ ଖସ।
କଷ୍ଟ ହେଲାଣି ମତେ, ଭଲ ହବ, ଚିନ୍ତା ଲାଗୁଛି।
ଅଧା ଭଲ ହେଲାଣି, ଅଧା ହେଇଯିବ ଆଉ।
ବିନ୍ଧଣା ରହିଲା, ମୋର ଆଉ ଟେନସନ୍ ନାହିଁ। ତାଙ୍କେ ଯିବେ ବୋଲେ ଯାଇପାରୁନାହାନ୍ତି ମୋ ଯୋଗୁରୁ।
ହାତ।
ତାକୁ ପାଣି ପୁରା ଫୁଟେଇ ଦବ, ହେଲା। ପାଣି ଫୁଟେଇକି ଗୋଟେ କପଡ଼ାଟା ଧରିବ। କପଡ଼ାଟା ପାଣିରେ ଯଦି ବୁଡ଼େଇଲ, ଦିପଟ ଧରିଲାନି କପଡ଼ାଟା, କପଡ଼ାରେ ବୁଡ଼େଇଲ ପୁରା ପାଣିଟା ଯେମିତି ତାଙ୍କ ପାଖରେ ଲାଗିବନି, ତାଙ୍କ ଦେହରେ ଯେମିତି ପାଣି ଲାଗିବନି।
ସେକ ଦେବ ବୋଲି କହୁନ।
ହେଲା। ଖାଲି, ହଁ, ଖାଲି ସେ ସେକଟା। ଆମର ଇଆଡ଼େ କ'ଣ ହଉଛି ନା, ପାଣି ଯାକ ନେଇକିରି ବଜଉଛି ଦି ଚାରି।
ପାଣି ପୁରା ଚିପୁଡ଼ି
ପୁରା ଚିପୁଡ଼ି ଦବ ଖାଲି ହାଉଟା ଆଉ ସେଇଟା ବି ସେତିକି ଗରମ ଥିଲେ ହିଁ ସେ ହାଉଟା ସେଠୁ ଜାତ ହବ।
ହାଉ। ଗରମ ପାଣି ସେକ ଜାଣିନ କି?
ହେଲା,
ଗରମ ପାଣି ସେକ ଯେମିତି।
ଖାଇକି ଆଇଲ?
ହଁ।
ପୁରା ଫୁଟୁଥିବା ପଡ଼ିବ।
କହିଲେ ତାଙ୍କ ଘରୁ ଡାକି ଦଉ ଯେ ଡାକି ମମି କହିଲା କି ଆଉ ଜଗି।
ହେଲା, ଆଜି କଣ ହେଇଥିଲା? ଆଜି କଣ ହେଇଥିଲା? ଅଣ୍ଟାଠୁ ଏତିକିରେ ଲଗେଇବ, ହେଲା। ଟିକେ ଟିକେ ଏମିତି ଲଗେଇ ସାରିଲା ପରେ ତାକୁ ଗୋଟେ 10-15 ମିନିଟ୍ ଛାଡ଼ିଦବ, ହେଲା। 10-15 ମିନିଟ୍ ଛାଡ଼ିଲା ପରେ ସେକଟା ଦବ।
ନାଇଁ। ଏଇଟା ଦେଇକି ଟିକେ ମାଲିସ କରିବ ଆଗ, ହେଲା।
ସେକ ବି ଅଧିକା ଦବନି। ମାଲିସ କରିବ, ସ୍ଲୋଲି ମାଲିସ କରିବ।
ମାଲିସ କରିବ, ଏଇଟା ଲଗେଇକି ଟିକେ ମାଲିସ କରିବ। ମାଲିସ କରିସାରିଲା ପରେ ଗରମ ପାଣି ସେକ ଦେଇଦବ।
ଅଧିକା ବି ସେକଟା ଦବନି।
ଏଇଠୁ ଏତିକି।
ଯେତିକି ବିନ୍ଧୁଛି।
ଏଇଠି ଯଦି ଏତିକି ଦେଇଛ, ଏଇଠି ଯଦି ଏତିକି ସକାଳେ ଦେଇଛ, ଏଇଠି ବେଳ ସନ୍ଧ୍ୟାବେଳେ ଦବ।
ଯେତିକି ବିନ୍ଧୁଛି ସବୁ ଦେଲେ ବି କିଛି ଅସୁବିଧା ନାହିଁ।
ଏଇଠୁ ଇଆଡ଼େ, ନା ନାଇଁ, ଭାଗ ଭାଗ କର। ଏଇଠୁ ଇଆଡ଼େ ଏତିକି ସକାଳେ ଦେଇଥିବ, ଏଇଠୁ ଏତିକି ସଞ୍ଜକୁ ଦବ। ହେଲା, ସେଟା ଭିଡ଼ିଛ ସେଇଟା?
ଏବେ ଭିଡୁନି।
ଆଉ
ନା, ଭିଡୁଛି କେଜାଣି? ଭିଡୁଛୁ ସେଇଟା।
କ୍ରେପ୍ଟା ଭିଡ଼ୁଛ ନା ନାଇଁ? ଭିଡ଼ୁଛ? ଗୋଟେ ଜାଗାରେ ଭିଡ଼ି ଦେଇଛ ନା କାହିଁକି ଟିକେ?
ନାଇଁ, ଏଇଠୁ
ଏଇଠି ଏତିକି ଭିଡ଼ିଲେ ଆଉ ଥରେ ରାତିକି ଏତିକି ଭିଡୁଛୁ।
କ୍ରେପ୍ଟା ଭିଡ଼ୁଛ।
ଏଇଟା ଭଲ, ଏଇଟା ଭଲ କାମ ଦବ।
ହଁ, କେମିତି ଭଲ ହେଇଯିବ ଝିଅ, ମତେ ଚିନ୍ତା।
ନାଇଁ, ଏଇଟା ଭଲ କାମ ଦବ।
ଆଗେ ମୋ ଯୋଗୁରୁ ବୋଲି ଯାଇପାର 4 ମାସ ହେଇଗଲା ଆଇଆର। ଆଗେ କୋଉ 2 ମାସ ରହିକିରି ପଳେଇ ସାରିଥିଲି। ଆଜି କଣ ଥାନ୍ତି ବାକି ପତ୍ର ହେଇଥାନ୍ତୁ, ଆଗେ ରହିଗଲି।